ନମସ୍କାର, ବୁଲେଟିନକୁ ସ୍ୱାଗତ। ଧାମନଗର ଏନ୍ଏସି ଅଞ୍ଚଳରେ 144 ଧାରା ଜାରି। ଗଣତିକୁ ଧ୍ୟାନରେ ରଖି ଆସନ୍ତାକାଲି ସକାଳ 6ଟା ଯାଏଁ 144 ଧାରା ଲାଗୁ କରିଛି ଜିଲ୍ଲା ପ୍ରଶାସନ। କୌଣସି ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଭୋଟ ଗଣତି କେନ୍ଦ୍ର ପାଖକୁ ଚାରିଚକିଆ ଯାନ ଯାତାୟାତ ଉପରେ ପ୍ରତିବନ୍ଧକ ଲାଗିଛି। ପୂର୍ବରୁ ଗଣ୍ଡଗୋଳ ଯୋଗୁଁ ନିର୍ବାଚନ ସ୍ଥଗିତ ରହିଥିଲା। ଏହାପରେ ଗତକାଲି ସୁରକ୍ଷା ମଧ୍ୟରେ ମତଦାନ କରିଥିଲେ ଭୋଟର। ଏବେ ଗଣତି କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିବାକୁ 144 ଧାରା ଲାଗୁ କରାଯିବା ସହ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦେଇଛି ପ୍ରଶାସନ। ଗତକାଲି ସାନି ମତଦାନ ହୋଇଥିଲା ଧାମନଗର ଏନ୍ଏସିରେ 6ଟି ବ୍ଲକରେ 6 ଏବଂ ଆଜି ଗଣତିକୁ ନେଇ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଭୋଟିଂ କେନ୍ଦ୍ର ପାଖକୁ ଭୋଟ ଗଣତି ଯେଉଁଠାରେ ହେଉଛି ସେଠାରେ ଚାରିଚକିଆ ଯାନ ପହଞ୍ଚି ପାରିବ ନାହିଁ। ତପନ ସ୍ୱାଇଁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ତପନ, ନିର୍ବାଚନ ସରିଛି, ସାନି ମତଦାନ ସରିଛି, ଆଜି ଗଣତି ପାଇଁ କଣ ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନୀ ହିଂସା ପରେ ଗତକାଲି 6ଟି ବୁଥରେ ନିର୍ବାଚନ ହେଇଥିଲା ଏବଂ ଆଜି ଗଣତି ଆରମ୍ଭ ହୋଇଛି। ବର୍ତ୍ତମାନ ଧାମନଗର ବ୍ଲକ ନିକଟସ୍ଥ ଏକ କଲ୍ୟାଣ ମଣ୍ଡପରେ ଭୋଟ ଗଣତି ଆରମ୍ଭ ହେଇଛି। ସକାଳ 8ରୁ ଆରମ୍ଭ ଏଇ ଗଣତି ପ୍ରଥମେ ଆରମ୍ଭ ହେଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାହେଇଛି ଏବଂ ଏଇ ଧାମନଗର ଏଇ ଯୋଉ ନୂତନ ଏନ୍ଏସିରେ ପ୍ରାୟ 37 ଜଣ କାଉନସିଲର ଏବଂ 4 ଜଣ ଅଧ୍ୟକ୍ଷଙ୍କର ଭାଗ୍ୟ ନିର୍ଦ୍ଧାରଣ ହବ। ଏଇ ଯୋଉ ଭଦ୍ର ଧାମନଗର ଏନ୍ଏସିରେ 17,197 ଜଣ ଭୋଟର ଥିଲାବେଳେ ଏଥର 13,373 ଜଣ ମତଦାନ କରିଛନ୍ତି ଏବଂ ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ଚାଲିଛି। ସତୀ,
ମତଦାନ ସରିଛି ଏବଂ କାଉଣ୍ଟିଂ ଆରମ୍ଭ ହୋଇଛି। ଯଦି ସୁରକ୍ଷା ବ୍ୟବସ୍ଥା ଯାହା କହୁଛନ୍ତି କଡାକଡି ରହିଛି, ଭୋଟ ଗଣତି ପ୍ରକ୍ରିୟାକୁ ଯଦି ଦେଖିବା କେମିତି ଦେଖୁଛନ୍ତି?
ସ୍ୱାତୀ, ଦେଖନ୍ତୁ ଯେ ଗତକାଲି ଭୋଟିଂ ସରିଲା ପରେ ରାତି 9ଟାରୁ ଏବଂ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ 144 ଜାରି କରାଯାଇଛି ଏବଂ ଏଇ ଧାମନଗର ଏନ୍ଏସି ଅଞ୍ଚଳକୁ ଏବଂ ଏ ଅଞ୍ଚଳକୁ ଚାରିଚକିଆ ଯାନକୁ ମଧ୍ୟ ବ୍ୟାନ୍ କରାଯାଇଛି। ଭୋଟ ପ୍ରକ୍ରିୟା କଥା ଯୋଉ କଥା କହୁଛନ୍ତି, ବର୍ତ୍ତମାନ ଏଜେଣ୍ଟ ମାନେ ଭିତରକୁ ପଶିଛନ୍ତି। ଭୋଟ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହଉଛି। ଆଉ କିଛି ସମୟ ପରେ ଫଳାଫଳ ଆସିଯିବ, ପ୍ରଥମ ରାଉଣ୍ଡର ଫଳାଫଳ ଆସିଯିବ। ସ୍ୱାତୀ।
ପ୍ରଥମ ରାଉଣ୍ଡର ଫଳାଫଳ ଆସିଯିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ତପନ ସ୍ୱାଇଁ ଦେଉଥିଲେ ସୂଚନା ଅଧିକ। ବର୍ତ୍ତମାନ ଗଣତି ଚାଲିଛି। ଗତକାଲି ସାନି ମତଦାନ ହୋଇଥିଲା ଏବଂ ଆଜି ବର୍ତ୍ତମାନ ଗଣତି ଚାଲିଛି। ସୁରକ୍ଷା ବ୍ୟବସ୍ଥା ନେଇ କଡାକଡି କରାଯାଇଛି।